ଅଦିନିଆ ରଥଯାତ୍ରା 4 ମାସ ଯାଏ କରିବେ 23 ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ମାନୁନି ଇସ୍କନ। ପୁଣି ବ୍ରିଟେନରେ 4 ମାସ ଯାଏ 23ଟି ରଥଯାତ୍ରା କରିବାକୁ ସୋସିଆଲ ମିଡିଆରେ ମିଳିଛି ସୂଚନା। ଇଏ ଇସ୍କନର ଥରେ ନୁହେଁ, ଅନେକ ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଅନେକ ବାର ସୋସିଆଲ ମିଡିଆରେ ସୂଚନା ଦେଇଛି ଅଦିନିଆ ରଥଯାତ୍ରା କରିବା ଲାଗି। ତେବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଏନେଇକି କ୍ଷୋଭ ମଧ୍ୟ ଦେଖିବାକୁ ମିଳିଛି। ଚାରିଆଡ଼ୁ ବଢୁଛି ବିରୋଧ, ସୀମା ଟପିଛି ଇସ୍କନର ମନମାନି। ପୁଣି ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ବିଦେଶରେ 23 ଦିନରେ 23ଟି ଭିନ୍ନ ଭିନ୍ନ ସହରରେ ରଥଯାତ୍ରା ଆୟୋଜନ କରୁଛି ବ୍ରିଟେନ ଇସ୍କନ। ତେବେ ବାରମ୍ବାର ବିରୋଧ ହେଲେ ବି ଇସ୍କନ ଉପରେ ପଡୁନି ଏନେଇକି କିଛି ପ୍ରଭାବ, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଇଏ ଘଟଣା ଥରେ ନୁହେଁ, ଅନେକ ବାର ଏଭଳି ଘଟଣା ଘଟିଛି। ଏମିତିକି ଗଜପତି ମହାରାଜା ମଧ୍ୟ ଚିଠି ମାଧ୍ୟମରେ ଆକଟ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତାପରେ ବି ଇସ୍କନର ମନମାନିରେ ରୋକ ଲାଗୁନି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଜନ୍ମବେଦୀକୁ ଯାତ୍ରା କରିବାର ବିଧି ରହିଛି। ତେବେ ଏ ତିଥିକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ବସିଥିବା ବେଳେ ଇସ୍କନ ପାଇଁ କିନ୍ତୁ ଏ ତିଥି ଅଲୋଡ଼ା ହୋଇଛି। ବ୍ରିଟେନ ଇସ୍କନ ପକ୍ଷରୁ ସୋସିଆଲ ମିଡିଆରେ ଜାରି ହୋଇଥିବା ସୂଚନା ଉପରେ ଟିକେ ନଜର ପକାଇବା ଯେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 23ଟି ଭିନ୍ନ ଭିନ୍ନ ସ୍ଥାନରେ 23ଟି ଭିନ୍ନ ଭିନ୍ନ ଦିନରେ ଆୟୋଜିତ ହେଉଛି ରଥଯାତ୍ରା। ଇସ୍କନ ପକ୍ଷରୁ ବ୍ରିଟେନ ଏବଂ ୟୁଆର୍ଏଲ୍ ସହରରେ ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରା କରାଯିବ। ତେବେ ଇସ୍କନର ଏଭଳି କାର୍ଯ୍ୟକୁ ନେଇକି ପୂର୍ବରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିଛନ୍ତି। ଏପରି ନ କରିବାକୁ ଇସ୍କନ କର୍ତ୍ତୃପକ୍ଷକୁ ପୂର୍ବରୁ ଜଣାଇଛନ୍ତି। ତେବେ ଅଦିନିଆ ରଥଯାତ୍ରା କରି ଇସ୍କନ ଜଗନ୍ନାଥ ସଂସ୍କୃତି ଆଳରେ ବଡ଼ ଆଘାତ ଦେଇଛି। ଯଦି କହିବା, ଆଜି ଲଣ୍ଡନରେ ଇସ୍କନ ପକ୍ଷରୁ ଆୟୋଜନ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଏପରି ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଦିନରେ ରଥଯାତ୍ରା ହେବ। ତେବେ ଆବଶ୍ୟକତା ଅନୁଯାୟୀ ରଥଯାତ୍ରାର ଦିନ ପରିବର୍ତ୍ତନ କରାଯାଇପାରିବ ବୋଲି ନିଜ ସୋସିଆଲ ମିଡିଆରେ ଲେଖିଛି ଇସ୍କନ। ଅନେକ ବାଦ ବିବାଦ ପରେ ଲୁଧିଆନାର ଅଦିନିଆ ରଥଯାତ୍ରା ବନ୍ଦ ହୋଇଛି, କିନ୍ତୁ ଚାରିଆଡ଼ୁ ତୀବ୍ର ପ୍ରତିବାଦ ସତ୍ତ୍ୱେ ବିଦେଶରେ ଅଦିନିଆ ରଥଯାତ୍ରାକୁ କାହିଁକି ବନ୍ଦ କରୁନି ଇସ୍କନ, ସେ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।